ହର୍ସ ଟ୍ରେଡିଂ କଥା କହିଛନ୍ତି, ସେ ହର୍ସ କରିଦେଇଛନ୍ତି, ଆଉ ଟିକେ ଉଞ୍ଚା କରିଦେଇଛନ୍ତି। ଯେଉଁମାନେ କ୍ରସ୍ ଭୋଟିଂ କଲେ ସେମାନଙ୍କୁ ପିଗ୍ ଟ୍ରେଡିଂ କରାଯିବା କଥା କୁହାଯିବା କଥା। ପିଗ୍ ଟ୍ରେଡିଂ, ଘୁଷୁରୀ, ଘୁଷୁରୀ। ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ବର୍ତ୍ତମାନ ବିରୋଧୀ ଦଳ ନେତା ଯେଉଁ ହର୍ସ ଟ୍ରେଡିଂ କଥା କହିଛନ୍ତି, ସେ ହର୍ସ କରିଦେଇଛନ୍ତି, ଆଉ ଟିକେ ଉଞ୍ଚା କରିଦେଇଛନ୍ତି। ଏଇଟା ତାଙ୍କୁ ଯେଉଁମାନେ କ୍ରସ୍ ଭୋଟିଂ କଲେ ସେମାନଙ୍କୁ ପିଗ୍ ଟ୍ରେଡିଂ କରାଯିବା କଥା କୁହାଯିବା କଥା। ପିଗ୍ ଟ୍ରେଡିଂ, ଘୁଷୁରୀ, ଘୁଷୁରୀ, ଘୁଷୁରୀ କାରବାର। ଇଏ ଘୁଷୁରୀର କାର୍ଯ୍ୟ, ପିଗ୍ ଟ୍ରେଡିଂ, ହର୍ସ ଟ୍ରେଡିଂ ନୁହେଁ ଏଇଟା। ହର୍ସ ତ ଗୋଟେ ପଜିଟିଭ ସେନ୍ସରେ ଯାଉଛି, ଘୁଷୁରୀ। ସେ ବିଷୟରେ ଦଳ ଚିନ୍ତା କରୁଛି, ଦଳର ଦଳପତି ଚିନ୍ତା କରୁଛନ୍ତି, ଦଳର ପାର୍ଲାମେଣ୍ଟ ଆଫେୟାର୍ସ କମିଟି ଅଛି, ସମସ୍ତେ ବସି ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। କିନ୍ତୁ ମୁଁ ଏଇଠି କହି ରଖେ ଯେ ଗତକାଲି ଯେଉଁଭଳି ଭାବରେ ଏସ୍ସିବି ମେଡ଼ିକାଲରେ ପାଖାପାଖି 13 ଜଣ ଲୋକ ମୃତ୍ୟୁବରଣ କଲେଣି, ତାହା ଓଡ଼ିଶାବାସୀଙ୍କି ମର୍ମାହତ କରିଅଛି ଯେ ଲୋକମାନେ ବର୍ତ୍ତମାନ ଦେଖୁଥିଲେ ବିଜେପି ସରକାରକୁ ଆସିଲା ପରେ ଏବଂ ଲୋକ କମ୍ପାରିଜନ୍ କରୁଛନ୍ତି ଯେ ନବୀନ ବାବୁଙ୍କ ଶାସନ ଆଉ ବର୍ତ୍ତମାନର ଶାସନ, ଏ କଥାକୁ ଲୋକ ବର୍ତ୍ତମାନ କମ୍ପାରିଜନ୍ କରୁଛନ୍ତି। ନବୀନ ବାବୁଙ୍କ ସମୟରେ ଏଇଭଳି ଏକ ଘଟଣା ଘଟିଥିଲା, ଯେଉଁଥିରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀକି ଇସ୍ତଫା ଦେବାକୁ କୁହାଯାଇଥିଲା, ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। କିନ୍ତୁ ଆଜି 13 13 ଜଣ ଲୋକ ମୃତ୍ୟୁବରଣ କଲେ, ସରକାର ସେ ବାବଦରେ କୌଣସି ପଦକ୍ଷେପ ନେଇ ନାହାନ୍ତି କି ନେଉନାହାନ୍ତି। ତା ଛଡ଼ା ଦୁଃଖର କାରଣ ଯେ ଯେଉଁ ଏସ୍ସିବି ମେଡ଼ିକାଲକୁ ନବୀନ ବାବୁ 2024 ଡିସେମ୍ବର ସୁଦ୍ଧା ୱାର୍ଲଡ କ୍ଲାସ୍ ହସ୍ପିଟାଲ କରିବାକୁ ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ, କାମକୁ ଆଗେଇ ନେଇଥିଲେ, ସେ ମେଡ଼ିକାଲରେ କାମ ଆଗେଇ ପାରୁନି। ସେ ମେଡ଼ିକାଲରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ସରକାର ଅବହେଳା କାରଣରୁ। ଇଏ ହେଉଛି ଦୁଃଖର କଥା ଯେ ଆଜି ଲୋକମାନେ ତାକୁ ବର୍ତ୍ତମାନ କମ୍ପାରିଜନ୍ କରୁଛନ୍ତି, ନବୀନ ବାବୁଙ୍କ ଶାସନ ଆଉ ବର୍ତ୍ତମାନ ଶାସନ, ଏକଥା ଲୋକମାନେ ବର୍ତ୍ତମାନ କମ୍ପାରିଜନ୍ କରୁଛନ୍ତି। ଇଏ ହେଉଛି ରାଜ୍ୟର ବାସ୍ତବ ଚିତ୍ର, ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି ଗୃହରେ ପ୍ରଶ୍ନକାଳ ବାତିଲ କରି ଯେ ଗୋଟେ ଦାୟିତ୍ୱବୋଧ ସରକାରକୁ ଚେତେଇ ଦେବା ପାଇଁ, ଚେତନା ଦେବା ପାଇଁ ଆଜି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।